ଆମର ପୂର୍ବ ଓଡ଼ିଶାରେ ଉତ୍କଳ ଜନନୀ ବୋଲିକି ସ୍ଲୋଗାନ ଦଉଛନ୍ ସମସ୍ତ ବଡ଼ ଲୋକମାନେ। ଆଉ ଆମ ଏଇଠାନେ ଯାହା କୋଶଲ ଯାହା ବଡ଼ ବଡ଼ ଲୋକ ଯାଉଛନ୍ ସେନକେ ପୂର୍ବ ଓଡ଼ିଶାକେ, କିଏ ତ ଆମର କୋଶଲ ଜନନୀ ବୋଲି କେହି ନ କହିବା। କୋଶଲ ରାଜ୍ୟ ଆଜି ହେବା, ସକାଳକେ ହେବା, କିନ୍ତୁ ଆମର ପ୍ରତି ପରିବାର ପ୍ରତି ଘରୁ ସଂଗ୍ରାମ ଦରକାର।
2 କୋଟି ଲୋକର ଆୱାଜ କେ ମୁହଁ କେ ବନ୍ଦ କରି ଦଉଛନ୍। ଆମର ଭାଷା କେ ଯଦି ମାନ୍ୟତା ନାଇଁ ଦେଲ ବେଲେ ଆମକୁ ଜବରଦସ୍ତି ସେ ଯେନ୍ତା ଇଂରେଜ ମାନେ ଶାସନ କରୁଥିଲେ ବେଲେ ତମେ ଖାଲି ଇଂଲିଶ କହ ବେଲେ ହେବା, ଆମର ହିନ୍ଦୀ କେ ଆମେ ଛାଡ଼ିଦେମା ଆଜ୍ଞା, ଆମର ରାଷ୍ଟ୍ରୀୟ ଭାଷା ହେନ୍ତା ଆମର ମାତୃଭାଷା ସମ୍ବଲପୁରୀ କୋଶଲି କେ ମାନ୍ୟତା ଦିଆଯାଉ। 4 ଲାଖ ସାନ୍ତାଳୀ ଭାଷା କହୁଥିବା ଲୋକକୁ ସାନ୍ତାଳୀ ଭାଷା କେ ମାନ୍ୟତା ଦିଆହେଇଛି ବୋଲେ 2 କୋଟି ଲୋକର ସମ୍ବଲପୁରୀ କୋଶଳୀ ଭାଷା କାହିଁ ନା ମାନ୍ୟତା? ଆମେ କୋଶଲ କ୍ରାନ୍ତି ସେନାର ସଦସ୍ୟ ଭାଇମାନେ ଆଉ ସଭେ, ଆଉ ମୋର ନାଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ। ଆଜି ଯେନ୍ ଆମର ଏଇଟା ର୍ୟାଲିଟା ବାହାରିଛେ, ପଦଯାତ୍ରାଟା ନରସିଂହନାଥରୁ ସମ୍ବଲପୁର RDC କେ 6 ଦିନ ଧରିକିରି ପଦଯାତ୍ରା ହେବା। ଆଉ ଏଥିର ଦାବି ରହିଲା ଯେ ଆମର ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିକିରି ସମ୍ବଲପୁରୀ କୋଶଳୀ ଭାଷାକେ ମାନ୍ୟତା ଦିଆଯାଉ ବୋଲିକିରି ଆମର ଏ ପଦଯାତ୍ରାର ଉଦ୍ଦେଶ୍ୟ।
କାଣା ସମସ୍ୟାଟା କାଣା ରହିଛେ? ଯେତେବେଲେ ଲାଷ୍ଟ ଇଲେକ୍ସନ ହେଇଥିଲା, ଏ ଅଞ୍ଚଳରେ ଭରପୁର ମାତ୍ରାରେ ଲୋକ ଭୋଟ ଦେଇକରି କୋଶଲର ନାଁରେ ଲୋକ ନାରା ବି ଲଗାଉଥିଲେ ଆର୍ ଭୋଟ ବି ପାଇଲେ ଆର୍ ଜିତିକରି ବି ଯାଇଛନ୍।
ସେଇଟା ଆଶା ଥିଲା ଯେ କୋଶଲର ନାଁ ଧରିକିରି ଜିତିଲେ କୋଶଲ କୋଶଲ ହେଲେ ସବୁ ନେତାମାନେ, ଆଉ ଆମର ସେଇ କୋଶଲର ଭାଷାକେ, ସେ କୋଶଲର ଯେନ୍ ଅସ୍ତିତ୍ୱକେ ଏମାନେ ଆଉ ସୋର ନାଇଁ କଲେ। ଆଉ ଇହାଦେ ଯେନ୍ତା ଆମର ସଂସ୍କୃତି ମନ୍ତ୍ରୀ ଅଛନ୍ ସୂର୍ଯ୍ୟବଂଶୀ ସୁରଜ, ଯେତେବେଲେ କହିଲେ କି କୋଶଲି ସମ୍ବଲପୁରୀ ଭାଷାକେ ଆମର ମାନ୍ୟତା ନାଇଁ ଦିଆଯାଏ ବୋଲିକିରି ମଝି ପେପରରେ ବାହାରିଥିଲା, ତାଙ୍କର ବୋଧେ ସେଟା ବୟାନ ଥିଲା। ଆମେ ସେଟାକେ ଦେଖିକରି ବହୁତ ଚିନ୍ତିତ ରହିଲୁ। ଆର୍ ଆମର 2 କୋଟି ଲୋକର ଆୱାଜ କେ ମୁହଁ କେ ବନ୍ଦ କରିଦଉଛନ୍। ଆମର ଭାଷାକେ ଯଦି ମାନ୍ୟତା ନାଇଁ ଦେଲ ବେଲେ ଆମକୁ ଜବରଦସ୍ତି ସେ ଯେନ୍ତା ଇଂରେଜ ମାନେ ଶାସନ କରୁଥିଲେ ବେଲେ ତମେ ଖାଲି ଇଂଲିଶ କହ ବେଲେ ହେବା, ଆମର ହିନ୍ଦୀ କେ ଆମେ ଛାଡ଼ିଦେମା ଆଜ୍ଞା, ଆମର ରାଷ୍ଟ୍ରୀୟ ଭାଷା ହେନ୍ତା ଆମର ମାତୃଭାଷା ସମ୍ବଲପୁରୀ କୋଶଲି କେ ମାନ୍ୟତା ଦିଆଯାଉ। ଆର୍ ଏଇ 2 କୋଟି ଲୋକର ଭାଷାକେ ସମ୍ମାନ ଦେଇକିରି ସରକାର ଆମର ଭାଷାକେ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିକିରି ମାନ୍ୟତା ଦେବେ ବୋଲିକି ଆଶା।
ଯେତେବେଲେ ଗୋଟେ ଭାଷାର ଯଦି ଆମେ ସମ୍ମାନ ନ କର୍ମା ବେଲେ, ଆମର ଅଞ୍ଚଳରେ ଯଦି ଭାଷାର ସମ୍ମାନ ନଥିବା ବେଲେ କାଁ ଫେର କୋଶଲ କାଣା ରହେଲା ଫେର?
ପହଲା କଥା, ଯେନ୍ ବି ଜୀବଜନ୍ତୁ, ସବୁ ଜୀବଜନ୍ତୁ, ଚଢ଼େଇ ଚିରଗୁଣ ଯେତ୍କି ଅଛନ୍ ପଶୁ, ସମଗ୍ର ଆବାଜ ହିଁ ମେନ୍ ହେ। ଯେନ୍ତା ଆମର ମନୁଷ୍ୟ ଆମେ ଇଆଡ଼େ ଯେନ୍ ଭାଷା କହୁଛୁ, ସେ ଭାଷାକେ ସମ୍ମାନ ନାଇଁ ଦେବେ, ତାର ମାନ୍ୟତା ନାଇଁ ଦେବେ ବେଲେ ଆମକୁ ପୁରା ଟଟି ଚିପଲା ସାଙ୍ଗେ ସମାନ ହେ। ଯେହେତୁ 4 ଲାଖ ସାନ୍ତାଳୀ ଭାଷା କହୁଥିବା ଲୋକକୁ ସାନ୍ତାଳୀ ଭାଷାକେ ମାନ୍ୟତା ଦିଆହେଇଛି ବୋଲେ 2 କୋଟି ଲୋକର ସମ୍ବଲପୁରୀ କୋଶଳୀ ଭାଷା କାହିଁ ନା ମାନ୍ୟତା ଦେବେ?
କିଛି ଦିନ ତଲେ ମୁଇଁ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ଇଣ୍ଟରଭ୍ୟୁ ବି କରିଥିଲି, ସେନ ବି କ୍ୱେଶ୍ଚନ୍ କେ ରାଇଜ୍ କରିଥିଲି କି ଯେତେବେଲେ ଇଲେକ୍ସନ ଥିଲା ବେଲେ ସମସ୍ତେ କୋଶଲର ବାନା ଧରିଥିଲେ, କୋଶଲର ନାରା ଲଗେଇଥିଲେ, ଆର୍ କାଏଁଥିର୍ ଲାଗି ଆଜି ଯେତେବେଲେ ଭାଷାର କଥା ପଡ଼ଲା, ଦ୍ୱିତୀୟ ଭାଷା ହିସାବରେ ଆମ ମାନ୍ୟତାର କଥା ପଡ଼ଲା ବେଲେ ବିଧାନସଭାରେ ସେଟା କାଏଁଥିର୍ ଲାଗି ଟିକେ ସ୍ୱରଟା ଆମକୁ ନେ ଶୁଭଲା ବୋଲିକରି ବେଲେ ସେ କହିଲେ ନିଶ୍ଚିତ ଆକାରରେ ଯେତେ ଯେନ୍ ଜାଗାରେ କରବାର କଥା ଆମେ ସେ ଜାଗାରେ କର୍ମୁ। ଆର୍ ପ୍ଲସ୍ 2 ନମ୍ବର କଥା, ଆମର ଭିତରେ କିଛି ନା କିଛି ଗୋଟେ ଯେ ମାନେ ଡିଫରେନ୍ସେସ୍ ରହିଯାଇଛି, ଆମର ଏକତା ନାଇନ ବୋଲିକରି କହିଲେ, ବିଭିନ୍ନ ସଂଗଠନ ରହିଯାଉଛନ୍ ବୋଲିକରି କହିଲେ।
ନାଇଁ, ସଂଗଠନ ସାଙ୍ଗେ ନେନ। ଭାରତ ସ୍ୱାଧୀନ ହେଲା ବେଲେ ବି ହେନ୍ତା ଆମର ମହାତ୍ମା ଗାନ୍ଧୀ ଗୋଟେ ନୀତିରେ ଚାଲୁଥିଲେ, ଭଗତ ସିଂ ଗୋଟେ ନୀତିରେ ଚାଲୁଥିଲେ, ସୁଭାଷ ବୋଷ ଗୋଟେ ନୀତିରେ ଚାଲୁଥିଲେ। ହେନ୍ତା ସଭେ ନିଜେ ନିଜେ ଗାଲି ଜଗର ନାଇଁ ହଉତି, ସେ ସଭେ ମିଶିକିରି ଭାରତ ସ୍ୱାଧୀନ ହେବାର ପଥେ କାମ କରି ଚାଲିଥିଲେ। ହେନ୍ତା ଆମର କୋଶଲ ହେବାର ପଥେ କି ଆମର ଭାଷାକେ ମାନ୍ୟତାର ପଥେ ସଭେ ସବୁ ଦିଗରୁ କାମ କରି ଚାଲିଛନ୍। କିଏ ବିଭେଦ ନେନ, କାହାରି ଭେଦଭାବ ନେନ। ସେମାନେ ଯଦି ଯେନ୍ମାନେ ଚାହୁଁଛନ୍ କି ଭାବୁଛନ୍ କି ସଂଗଠନ ମାନେ ଭାଗ ଭାଗ ଅଛନ୍, ଏକ ନେନ ବୋଲିକିରି, ଏଟା ଭୁଲ କଥା। ଆମକୁ ଭାଗ କରଉଛନ୍, ଆମେ ଏକ ହେଇକିରି ଅଛୁ। କିଏ କହିଦେବା କି କିଏ କାହାର ସାଙ୍ଗେ ମାର ହଉଥିଲା, କିଏ କାହାର ସାଙ୍ଗେ କାହାର ଗୋଡ଼ ଘିଚିଲା, ନାଇଁନ। ଆମେ ସବେ ଏକ ଅଛୁ, ୟୁନାଇଟେଡ୍ ଅଛୁ କୋଶଲବାସୀ, ଆଉ କୋଶଲ ସଂଗ୍ରାମୀ ମାନେ ବି ୟୁନାଇଟେଡ୍ ଅଛୁ। ହୁଏତ କିଏ କେନ୍ ପାର୍ଟିରେ ସଂଲଗ୍ନ ରହିକରି ସେମାନେ ନିଜର ପେଟ ପାଟନା ଲାଗି କେନ୍ସି ପାର୍ଟିର ଚଏସ୍ରେ, ଆଇଡ଼ିଓଲୋଜିରେ ଅନୁପ୍ରାଣିତ ହେଇକରି ରହୁଛନ୍ ପାର୍ଟି ପଲିଟିକ୍ସରେ, ଲେକିନ୍ ସବେ ଏକ ଅଛୁ ଭାଷାର ଲାଗି, ମା ମାଟିର ଲାଗି। ପହଲା ମାଟି, ତାପରେ ପାର୍ଟି, ସବୁ ପିଲାଙ୍କର ଏଇଟା କଥା।
ତ ଯେତେବେଲେ ଆପଣ ନରସିଂହନାଥରୁ ବାହାରିଲେ, ବିଭିନ୍ନ ଜାଗାରେ ଆପଣମାନଙ୍କୁ ଲୋକଙ୍କ ରେସ୍ପନ୍ସ କେନ୍ତା ରହିଛି?
ବହୁତ ବଢ଼ିଆ ରେସ୍ପନ୍ସ। ଯେନୁ କି ଆମେ ଏତ୍କି ଦୂର ତକ ଆଇଲୁନ, ଗୋଟେ ରାତ ଆମେ କନସିଙ୍ଗା ଛକରେ ରହିଲୁ, ପଦମପୁର ପାର ହେଇକିରି ଆଜ ରହମୁ ଛୁରିଆପାଲିରେ। ଯେତେ ଲୋକ ନିକେ ଯାଉଛୁ, ବେଲା ନିକେ ଆମେ ଖାନା ଖାଇବାର ଲାଗି ନିଜର ପକେଟରୁ ବି ଆନମୁ ବୋଲିକି ପଇସା ଯଦି ଦେଲେ, ନାଇଁ ନାଇଁ ଆଜ୍ଞା, ଆମର ଲାଗି କାମ କରୁଛନ୍ ବୋଲିକି ସେମାନେ ନିଜେ ପଇସା ଦେଇକିରି ନିଜର ଖାନା ପିନା ଆରେଞ୍ଜ କରିକିରି ଆମକୁ ମାନଙ୍କୁ ରଖିକରି ପୁରା ସୁବିଧାରେ ଖୁଆଇ ପିଆଇ କରି ବଟଉଛନ୍। ଆର୍ ସବୁନୁ ସମ୍ମାନ ମିଲୁଛେ, ଲୋକର ବଢ଼ିଆ ରେସ୍ପନ୍ସ ଅଛେ।
ଯେ ଯେତେବେଲେ ଆମେ ଦେଖୁଛୁ ଆପଣ ଚାଲିକରି ଆସୁଛନ୍, ଜୁଆନ ଯୋଦ୍ଧା ମାନଙ୍କର ଭିତରେ ଗୋଟେ ବୟସ୍କ ଯୋଦ୍ଧା ଇନୁ ଆମେ ଦେଖବାର।
ବିଲକୁଲ, ବିଲକୁଲ।
ଟିକେ ନା ଗାଁ କହୁନ ଆଜ୍ଞା ଆପଣଙ୍କର।
ମୁଇଁ ବରଗଡ଼ ଜିଲ୍ଲା କୋଶଲ ସମାଜର ଗୋଟେ ସମାଜ ସେବୀ ହୁଁ। ଆଉ ମୋର୍ ନାଁ ବଶିଷ୍ଠ ଗୁରୁ, ମୁଁ ସହେଲା ଚିଚିଣ୍ଡା।
ଆଜ୍ଞା।
ବଶିଷ୍ଠ ଗୁରୁ। ଆମର ପୂର୍ବ ଓଡ଼ିଶାରେ ଉତ୍କଳ ଜନନୀ ବୋଲିକି ସ୍ଲୋଗାନ ଦଉଛୁ ସମସ୍ତ ବଡ଼ ଲୋକମାନେ। ଆଉ ଆମ ଏଇଠାନେ ଯାହା କୋଶଲ ଯାହା ବଡ଼ ବଡ଼ ଲୋକ ଯାଉଛନ୍ ସେନକେ ପୂର୍ବ ଓଡ଼ିଶାକେ, କିଏ ତ ଆମର କୋଶଲ ଜନନୀ ବୋଲି କେହି ନ କହିବା। କର୍ତ୍ତବ୍ୟ ହେ କି ନି ଆମର? କର୍ତ୍ତବ୍ୟ ହେ ଯେ କୋଶଲ ଜନନୀ କେନ୍ତା ଉଦ୍ଧାର କର୍ମା, ସମସ୍ତେ କେନ୍ତା କରି ସବୁ ଭାଇମାନେ, ସବୁ ମା ମାନେ, ସବୁ ଆମର ବୟୋଜ୍ୟେଷ୍ଠ ମା ସମସ୍ତେ ଏଥିରେ ସଂଗ୍ରାମ କରିବା କଥା। କୋଶଲ ଗୋଟେ ମୁଖ୍ୟ ଜିନିଷଟା, ପୃଥିବୀରେ ଗୋଟେ ଜିନିଷଟେ। ଏଇଟା ଗୋଟେ ଭାଇ ଭଉଣୀ ଖେଳ ଚାଲିଛେ। ଆଉ ଆମର କୋଶଲ।
କେତେ ବୟସ ହେଲାନ ଆପଣଙ୍କୁ?
ମତେ 65 ବର୍ଷ ହେଲାନ। ଆଉ ମୁଁ 81 ସାଲୁ କୋଶଲ କେନ୍ତା ଉନ୍ନତି ହେବା, କୋଶଲ କେନ୍ତା ସଂଗ୍ରାମ ଭଲ ହେବା ବୋଲି ମୋ ଇଚ୍ଛାଟା।
ତ କାଣା ସବୁଥିରୁ ଆପଣ ସବୁଥିରୁ ବଡ଼ ସପନ କାଣା ଅଛି
ଆଜ୍ଞା? କୋଶଲ ରାଜ୍ୟ ଆଜି ହେବା, ସକାଳକେ ହେବା, କିନ୍ତୁ ଆମର ପ୍ରତି ପରିବାର, ପ୍ରତି ଘରୁ ସଂଗ୍ରାମ ଦରକାର। ଯେନ୍ତା ମହୁମାଛି ଗୁଡ଼ା ଥିସି, ଆଉ ସଭେ ଯଦି ସଂଗ୍ରାମ ହେଇକି ଗଲା, କୌଣସି ମନୁଷ୍ୟ ରହିପାରସି କେଁ କି କୌଣସି ଜୀବ ରହିପାରସି କେଁ? ହେନ୍ତା ଆମେ ସବେ ସଂଗ୍ରାମ ବି ଲାଗଲେ କାଏଲ ହେବା ଆଜ୍ଞା।
ଲାଗୁଛେ ଯେନ୍ ବୟସକେ ଆପଣ ପହଞ୍ଚିଲେ ନ, ଲାଗୁଛେ କି ଆଗାମୀ ଦିନରେ ଆପଣଙ୍କର ଜୀବନ ଅବସ୍ଥାରେ ଆପଣ ଏଇ କୋଶଲ ମାଟ କେ ସେପାରେଟ ଷ୍ଟେଟ ଦେଖିପାରିବେ?
ନିଶ୍ଚୟ ହେବା। ଆଉ ପୁରା ହେବା ଆଜ୍ଞା, ଯଦି ସବୁ କୋଶଲ ଭାଇ ଭଉଣୀ ମାନେ, ମା ମାନେ, ବୟୋଜ୍ୟେଷ୍ଠ ମାନେ ସମସ୍ତେ ଯୋଉ ସଂଗ୍ରାମରେ ଏକ ସାଥେ ବାହାରବେ, ନିଶ୍ଚୟ ସକାଳକେ ହେବା।
ମୋର୍ ନାଁ ହଉଛେ ବିଜୟ କୁମାର ପାତ୍ର, ଗାଁ ହଉଛେ ବିରିଜା, ଜିଲ୍ଲା ହଉଛେ ବରଗଡ଼, ଭାୟା ହଉଛେ ଘେଁସ।
ତ କାଣା କହିବେ ଆପଣ? ଯେତେବେଳେ ଦେଖିଲୁ ଆମେ କୋଶଲ ସଂଗ୍ରାମୀ ମାନେ ଏଟା ଚାଲି ଚାଲି ଯାଉଥିଲେ, ଆପଣ ବି ସାଙ୍ଗେ ଦେଖିଲୁ ଆମେ, କାଣା କହିବେ?
ମୁଇଁ ତାକର ଥିନ ଅନୁପ୍ରାଣିତ ତାକର କାର୍ଯ୍ୟକ୍ରମରେ। ମୁଇଁ 2014 ସାଲ ଅଛେ। ମୋର ପାରିବାରିକ ପରିସ୍ଥିତି ଅନୁସାରେ ହେ କଟକିଆ ଉପକୂଳିଆ ଲୋକ, ମୁଇଁ ଚାକିରି କରିଥିଲି ଏୟାରଟେଲ୍ କମ୍ପାନୀରେ, ଇଲେକ୍ଟ୍ରିକାଲ ସୁପରଭାଇଜର କଟକ ଏରିଆରେ ଥିଲି। ମୋର 10ଟା ଜିଲ୍ଲା ଥିଲା ମୋର ଅଣ୍ଡରରେ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଯାଜପୁର, ବ୍ରହ୍ମପୁର। ମୋତେ ତାମାନେ ଇରିଟେଟ୍ କରାଲେ କାର୍ଯ୍ୟକ୍ରମରେ ଆସିକରି ଦାଦା ସାଙ୍ଗେ ଅନୁପ୍ରାଣିତ କରି କୋଶଲରେ ସଂଗ୍ରାମ 2014 ସାଲେ ଯେନ୍ଟାକି ଥିଲେ ବଲାଙ୍ଗୀରର ଆମର ଯେ କୋଶଲ ସେନା ଆମର ଯେ ସଭାପତି ଥିଲେ, ତାଙ୍କର ମିଶ୍ର ଆଜ୍ଞାଙ୍କର, ପ୍ରମୋଦ ମିଶ୍ର ଆଜ୍ଞାରେ ଅନୁପ୍ରାଣିତ କରି ଥିଲି। ପାରିବାରିକ ପରିସ୍ଥିତି ନୁ ଇହାଦେ ଟିକେ ମୁଇଁ ଆସିନି ପାରବାର୍ ସେ ଟିକେ।
ମାନେ ସକ୍ରିୟତା ନାଇଁ ନ, କିନ୍ତୁ ସମର୍ଥନରେ
ମୁଇଁ ଇହାଦେ ବି ସମର୍ଥନ ଇମାନଙ୍କୁ ଫଲୋ କରତ ଆସୁଛେଁ। ନରସିଂହନାଥ ନୁ ଇମାନଙ୍କର ସମ୍ବଲପୁର ତକ ଅଛି। ମୁଇଁ ଦୀପ୍ତିପୂର୍ଣ୍ଣ ଭେଟ ପଡ଼ିଥିଲି, ତାଲନ ଭେଟ ପଡ଼ିଥିଲି, ଆଗଡ଼ିକେ ଛୁରିଆପାଲିନ ଭେଟ ପଡ଼ି, ତାର ଆଗଡ଼ିକେ 25 ତାରିଖ ସମ୍ବଲପୁର ନ ତାଙ୍କର ସାଙ୍ଗେ ତାଙ୍କର ହାନି ଲାଭ ସବୁ ଟୋଟାଲ ବୁଝବାର୍କେ ପଡ଼ୁଛେ। ମୋରଟା ହଉଛେ ମୋର୍ ଭାଷା, ସମ୍ବଲପୁରୀ ଭାଷା ସ୍ୱୀକୃତି ପାଉ, ଅଷ୍ଟମ ଅନୁଚ୍ଛେଦରେ ତାର ସ୍ଥାନ ଦିଆଯାଉ।
ସୁଶାନ୍ତ ବାବୁ, କାଣା କହିବେ, ବରଗଡ଼ରେ କେତେବେଳେ ପହଞ୍ଚିବେ?
ବରଗଡ଼ 23 ତାରିଖ ପହଞ୍ଚିମା। ଆଉ ଆମେ 10 ମାଇଲରେ ରାତି ରହଣି କର୍ମୁ କାଲି ରାତି, ଆଉ ପରଦିନ 23 ତାରିଖ ବରଗଡ଼କେ ପହଞ୍ଚିମୁ ବେଲା ବେଲା ପାଖେ।
ପରଦିନ ବରଗଡ଼କେ ବେଲାକେ?
ହଁ।
ତାରପରେ ସେନୁ ବାହାରିବେ, ରାତି ରହିବେ କି ସେନୁ ସମ୍ବଲପୁର ବାହାରିବେ?
ରାତିରେ ଆମେ କଲାପାନରେ ରହମୁ, କଲାପାନରେ ରାତି ରହମୁ ଆଉ ସକାଳ ପାଇଲେ ବାହାରମୁ ସମ୍ବଲପୁର ଆଡ଼େ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।